ଆଲୋଚନା କରନ୍ତୁ ହେ ବିଦୁଷଗଣ, ମୋର ବିଦୁଷଗଣ, ମୋର ବିଦୁଷଗଣ। କେଡ଼େ ସୁନ୍ଦର ପଚାରିଥିଲେ ପ୍ରଶ୍ନ, କେଡ଼େ ସୁନ୍ଦର ପଚାରି ଦେଲେ ପ୍ରଶ୍ନ।
ଆଚ୍ଛା।
କାହାର ତ ବଡ଼ ଆଉ କାହାର ସାନ, କାହାର ବଡ଼ ବଡ଼ କାହାର ସାନ। କଣ କହିଲେ ସେଟା?
ବୁଢୀ କାଳେ।
ବୁଢ଼ୀ କାଳେ ଫୁସୁ ଫୁସୁ ଦିଣ୍ଡା ହେଲେ ଟାଣ, ବୁଢ଼ୀ କାଳେ ଫୁସୁ ଫୁସୁ ଦିଣ୍ଡା ହେଲେ ଦିଣ୍ଡା କାଳେ, ବୁଢ଼ୀ କାଳେ ଫୁସୁ ଫୁସୁ ଦିଣ୍ଡା କାଳେ ଟାଣ।
କାଳେ।
କାହାର ତ ବଡ଼ ବଡ଼ ବାବୁ କାହାର ସାନ, ବୁଢ଼ୀ କାଳେ ଫୁସୁ ଫୁସୁ ଦିଣ୍ଡା କାଳେ ସାନ।
ଆଚ୍ଛା।
ପିଲାକୁ ଦେଖିକିରି, ଆରେ ପିଲାକୁ ଦେଖିକିରି କର, ପିଲାକୁ ବାବୁ ଦେଖିକିରି କର, ଦିଣ୍ଡାକୁ ଗଡ଼େଇ ତଡ଼େଇ କି ମାର, ଦିଣ୍ଡାକୁ ଗଡ଼େଇ ତଡ଼େଇ କି ମାର, ବୁଢ଼ୀକି ଫଟେଇ କିରି ତ ହେ ମାର, ବୁଢ଼ୀକି ଫଟେଇ କିରି ହେ ତ ମାର। ୟାକୁ ଯେ ବୋଲିବ ହେ ଭଣ୍ଡଟି ଜାଣ, ତାକୁ 120 ଦଣ୍ଡ ପଡ଼ିବ ପୁଣ।
ଆଚ୍ଛା।
ପିଲାକୁ ଦେଖିକିରି କରିବ ଯାଇ, ଦିଣ୍ଡାକୁ ଗଡ଼େଇ ତଡ଼େଇ ମାରିବ ତହିଁ। ବୁଢ଼ୀକି ଦେଖ ବାବୁ ଫଟେଇକି ମାର, ବୁଢ଼ୀକି ବାବୁ ଫଟେଇକିରି ମାର, ଫଟେଇକି ମାରିଗଲେ ହୋଇବ ସାର।
ଆଚ୍ଛା।
ୟାକୁ ଯେ ବୋଲିବ ହେ ଭଣ୍ଡଟି ଜାଣ, 120 ଦଣ୍ଡ ପଡ଼ିବ ପୁଣ। ଆଲୋଚନା କରନ୍ତୁ ହେ ବିଦୁଷଗଣ, ବାବୁ ପଚାରିଥିବାର ଏବେ ପ୍ରଶ୍ନ। କାହାର ତ ବଡ଼ ବଡ଼ ତ କାହାର ଛୋଟ, ବୁଢ଼ୀ କାଳେ ଫୁସୁ ଫୁସୁ ଦିଣ୍ଡା କାଳେ ଆଣ୍ଟ। ଏହାର ଭାବ କଥା ଦେବା ବୁଝାଇ, ସଭାଜନେ ଶୁଣୁଥିବେ ମନ କର୍ଣ୍ଣ ଦେଇ।
ଆଚ୍ଛା।
କାହାର ବଡ଼ ବଡ଼ ଏ କାହାର ଛୋଟ, ଜମି ଦେଖିକି ବାବୁ ପାଳଗଦା ହୁଏ।
ଆଚ୍ଛା।
କାହାର ବେଶୀ ଜମି ତ କାହାର ଆଉ କମ ଜମି, ଜମିକି ଦେଖି ବାବୁ ପାଳ ଗଦା ହୁଏ। କାହାର 10 ଭରଣ ଥିବଟି ଜାଣ, ତାକୁ ଦେଖି ପାଳ ଗଦାଟା ହୋଇବ ପୁଣ। ଯାହାର 100 ଭରଣ ଥିବଟି ଜାଣ, ତାକୁ ଦେଖି ପାଳ ଗଦାଟା ହୋଇବ ପୁଣ। ଆରେ କାହାର ତ ଛୋଟ ଛୋଟ ହେ କାହାର ବଡ଼, ଆଉ ବୁଢ଼ୀ କାଳେ ପୁଣି ଫୁସୁ ଫୁସୁ ଆଉ ଦିଣ୍ଡା କାଳେ ଆଣ୍ଟ। ହେଡ଼ି ଆଲୋଚନା କରନ୍ତୁ ହେ ବିଦୁଷଗଣ, ପାଳଗଦା ଯେତେବେଳେ ହେ ହୋଇବ ଜାଣ, ଆରେ ପ୍ରଥମରେ ପାଳଗଦାଟା ଉଚ୍ଚା ଥିବଟି ପୁଣ, ସେ ସମୟ ଫୁସୁ ଫୁସୁ ବାହାରି ଯିବ ଜାଣ, ସେ ସମୟ ଫୁସୁ ଫୁସୁ ବାହାରିବ ପୁଣ। ଆରେ ପାଳଗଦାଟା ଯେତେବେଳେ ହେ ବସିଣ ଯିବ, ବସିଗଲେ ପାଳ ଝିକିବାଟା ଆଣ୍ଟ ହୋଇବ, ବସିଗଲେ ପାଳ ଝିକିବାଟା ଆଣ୍ଟ ହୋଇବ। ଆଉ ଗଦାରୁ ତ ପାଳ ବାବୁ ବାହାରିବ ନାହିଁ, ସେତେବେଳେ ଦିଣ୍ଡା କାଳ ବାବୁ ହୋଇଛି ଯାଇ। ଆରେ ଯାହା ଜାଣିଥିଲି ବାବୁ ଦେଖ ଦେଲି ବୁଝାଇ, ସଭାଜନେ ଶୁଣୁଥିଲେ ମନ କର୍ଣ୍ଣ ଦେଇ। ତୁ ନାଚୁଥିବୁ ଥେଇ ଥେଇ ମୋର ବାଙ୍ଗେରା ଭାଇ, ତୁ ନାଚୁଥିବୁ ଥେଇ ଥେଇ। ହେଲା କିରେ?
ହଁ।
ଭାଇକୁ ପଇସାଟା ଦେଇଦିଅ।
ଭାଇଆ ତୁ ନେଇଯା।
ନାଇଁ, ତମ
ଆରେ ଭାଇଆ,
ତମ ସରାଗାତ ଯୋଉଟା, ମୋ ସରାଗାତ ସେଇଟା। ଆମର ଗୋଟେ ସରାଗାତ ନା।